ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଗୋଟେ ଟେଷ୍ଟି କେକ୍ ବନେଇବି, ଯାହାର ନାଁ ହେଉଛି କଷ୍ଟାର୍ଡ଼ କେକ୍। ଆଉ ଏ କେକ୍ ହେଉଛି ଦୁନିଆର ସବୁଠୁ ସହଜ କେକ୍। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ଆକୁ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି 1 କପ୍ ହାଲକା ଉଷୁମ କ୍ଷୀର ଆଉ 1 ଚାମଚ ଲେମ୍ବୁର ରସ। 3ରୁ 4 ମିନିଟ୍ ତାକୁ ଏମିତି ଗୋଳେଇ ଦେବେ। ସେ ଏବେ ବଟର୍ ମିଲ୍କରେ ପରିଣତ ହେଇଗଲା। ସେଥିରେ ଏବେ ଆମେ ଦେଇଦେବା ହାଫ୍ କପ୍ ରିଫାଇନ୍ ତେଲ। ୟା ଜାଗାରେ ଆପଣ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। 1/3 କପ୍ ଚିନି, ଚିନି ବଦଳରେ ଚିନିର ପାଉଡ଼ର ୟୁଜ୍ କରିପାରିବେ। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁ ଭଲ ଭାବରେ ପରସ୍ପର ମଧ୍ୟରେ ମିଶିଯିବ। ଏବେ ଗୋଟେ ଛଣା ରଖିକି ଦେଇଦେବା ସେଥିରେ 1.5 କପ୍ ମଇଦା। ଆଉ ଏଥିରେ ମୁଁ ଦେଉଛି 5 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର। ସବୁକୁ ଏମିତି ଛାଣିଦେବା, କିଛି ବି ଯଦି ଲମ୍ସ ଥିବ ବାହାରି ଆସିବ। ଭଲ ଭାବରେ ତାକୁ ଏବେ ମିକ୍ସ କରିନେବା। ଏବେ ଏଇଟା ବହୁତ ବହଳିଆ ଅଛି, ଦେଖନ୍ତୁ। ତାକୁ ଠିକ୍ କନସିଷ୍ଟେନ୍ସିକୁ ଆଣିବା ପାଇଁ ସେଥିରେ ଏବେ ଦେଇଦେବା ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ। କ୍ଷୀର ଦେଇକି ଆମେ ଟିକେ ତାକୁ ଗୋଳେଇ ନେବା ଆଉ ତାକୁ 4ରୁ 5 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା। ଏବେ କଡ଼େଇ ଗୋଟେ ଗରମ କରିକି ଦେଇଦେବା ଗୋଟେ ଷ୍ଟାଣ୍ଡ ପ୍ରି ହିଟ୍ ପାଇଁ। ଲୋ ଫ୍ଲେମ୍ରେ 10 ମିନିଟ୍ ତାକୁ ଛାଡ଼ିଦେବା। ଆଉ ଏବେ ଦେଇଦେବା ଗୋଟେ କେକ୍ ଟିନ୍କୁ ମୁଁ ନେଇଯାଉଛି ଆଉ ସେଥିରେ କିଛି ରିଫାଇନ୍ ତେଲ ଦେଇକି ଏମିତି ଗ୍ରୀସ୍ କରିନେଉଛି। ବଟର୍ ପେପର୍ ଯଦି ଅଛି ତ ଦେବେ, ନାହିଁ ତ ଏମିତି ମଇଦାର ଛିଟକା ଲଗେଇବେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ ତ ଯେକୌଣସି ଆପଣ ଟିଫିନ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ନନଷ୍ଟିକ୍ କଡ଼େଇ ବଦଳରେ ଅନ୍ୟ କିଛି ବି କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ପ୍ରଥମେ ଲୁଣ ଦେବେ, ତାପରେ ଯାଇକି ଷ୍ଟାଣ୍ଡ ଦେବେ, ତାପରେ ତାକୁ ପ୍ରି ହିଟ୍ କରିବେ। ଏବେ ଦେଖନ୍ତୁ, ଏବେ ଏଇଟା ଆମର ଟିକେ ପରସ୍ପର ମଧ୍ୟରେ ଆଉ ଟିକେ ମିଶି ଯାଇଛି। ଏମିତି 10 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଲେ କେକ୍ଟା ବହୁତ ଫୁଲିଥାଏ। ଏବେ ସେଥିରେ ମୁଁ ଦେଇଦେଉଛି 1 ଚାମଚ, ଏଇଟା ହେଲା ବେକିଂ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ଦେଉଛି ମୁଁ ବେକିଂ ସୋଡ଼ା, ଜଷ୍ଟ ଗୋଟେ ପିଞ୍ଚ ଲୁଣ। ଏବେ ସେଥିରେ ମୁଁ କିଛି ପାଣି ଦେଇଦେଉଛି। ତାପରେ ତାକୁ ପୁରା ସ୍ଲୋରେ ଯାଇକି ମିଶାଇବେ। ମନେ ରଖନ୍ତୁ, ଏଇ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ପୁରା ଲାଷ୍ଟରେ ମିଶାଇବେ। ଆଉ ୟାକୁ ମିଶାଇକି ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରିନେବେ କେକ୍ ଟିନ୍କୁ, ନାହିଁ ତ କେକ୍ଟି ଆଉ ବେଶୀ ଭଲରେ ଫୁଲିବନି। କିଛି ଟୁଟି ଫୁଟିକୁ ମୁଁ ମଇଦାରେ ଗୋଳେଇକି ରଖିଛି, ତାକୁ ଏବେ ଦେଇଦେବା। ୟାକୁ ଆପଣ 2ରୁ 3 ଥର ଏମିତି ଟିକେ ଟ୍ୟାପ୍ କରିନେବେ। ତାପରେ ତାକୁ ପ୍ରି ହିଟ୍ ହେଇଥିବା କଡ଼େଇରେ ଦେଇଦେବେ। 40 ମିନିଟ୍ ଆପଣ ୟାକୁ ପୁରା ଲୋ ଫ୍ଲେମ୍ରେ ବେକ୍ କରିବେ। ଆଉ ଏ ଢାଙ୍କୁଣୀକୁ ବାରମ୍ବାର ଖୋଲିବେନି, ନାହିଁ ତ କେକ୍ଟି ପ୍ରଥମେ ଫୁଲିକି ତାପରେ ବସିଯିବ। ଦେଖନ୍ତୁ, ଆମର ଭଲ ଭାବରେ କେକ୍ଟି ଫୁଲିକି ପୁରା ରେଡ଼ି ହେଇଗଲାଣି। ଆଜି ପାଇଁ ଏତିକି, ନମସ୍କାର।